ରାମନାମ ଧ୍ୱନିରେ କମ୍ପୁଛେ ଗାଁନୁ ସହର। ପାଟଣାଗଡ଼ନେ ଦେଖବାକେ ମିଲିଛେ ଇଥିର୍ କିଛି ଖୁସିର ଝଲକ। ରାମଲାଲାଙ୍କର ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ପ୍ରଭୁ ଶ୍ରୀରାମଙ୍କର ଜନମ ମାଟିକେ ଯାଇ ନି ପାରୁଥିଲେ ଭି ଇନୁ ଥାଇକରି ଶ୍ରୀରାମ ଭକ୍ତିରେ ଡୁବି ଯାଇଛେ ଗାଁନୁ ସହର। ପାଟଣାଗଡ଼ କଦଲୀମୁଣ୍ଡା ଗାଁନେ ଘରେ ଘରେ ବାଟ ଦୁଆରେ ରଙ୍ଗୋଲି କାଟିକରି କଲସ ବସେଇଥିବାର ଦେଖବାକେ ମିଲିଛେ। ତାର ସାଙ୍ଗେ ଦୀପ ଜଲେଇକରି ପ୍ରଭୁ ଶ୍ରୀରାମଙ୍କର ଭକ୍ତିନେ ବୁଡ଼ି ଯାଇଛନ୍ ଗାଁ ଲୋକ। ବର୍ତ୍ତମାନ ଆମର ସାଙ୍ଗେ ଆମର ପ୍ରତିନିଧି ନୀରଜ ପଟେଲ ଯୋଡ଼ି ହେଇଛନ୍। ଦେଖୁନ୍ ଏଥିର୍ କିଛିଟା ଝଲକ।
ଦେଖିବା ତ ବର୍ତ୍ତମାନ ଗାଁରୁ ସହର ଦେଖିବା, ଦେଖନ୍ତୁ ପ୍ରତ୍ୟେକ ଜାଗାରେ ଭକ୍ତିମୟ ପରିବେଶ ଲାଗି ରହିଛି। ତ ଆସନ୍ତୁ, ବର୍ତ୍ତମାନ ଏକ ଗୋଟେ ଗାଁରେ ଅଛୁ, ଗାଁରେ କି ବର୍ତ୍ତମାନ ସୁନ୍ଦରାକାଣ୍ଡ ସହିତ ବିଭିନ୍ନ କିଛି କାର୍ଯ୍ୟକ୍ରମ ହେଉଛି ଏବଂ ଭକ୍ତିମୟ ପରିବେଶ, ଯାହାକି ଆପଣମାନେ ମଧ୍ୟ କ୍ୟାମେରା ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ନିହାତି ଭାବେ ଆମ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ଗ୍ରାମର କିଛି ଲୋକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା।
ଭାବିନେଲେ ଗୋଟେ ଆମ ଗାଁଟା ବି ଅଯୋଧ୍ୟା ସେମିତି ଲାଗୁଛି ଆମକୁ, ଯେନ୍ଟାକି ଅଯୋଧ୍ୟାରେ ଯେ ଆଜି ବିଗ୍ରହ ସ୍ଥାପନ ହଉଛି, ଆଜି ବି ସେହିପରି ଆମ ଗାଁକୁ ଆମେ ହେନ୍ତା ରାମଙ୍କର ପ୍ରତିମୂର୍ତ୍ତି ରଖି ଆମେ ବି ଏଠି ମାହୋଲ ବନେଇଛୁ, ଯେନ୍ଟାକି
କିଭଳି ଖୁସି, ମାନେ ଗାଁରୁ ସହର ଗୋଟେ ପ୍ରକାର ଦେଖିବାକୁ ଗଲେ ମାନେ ବହୁତ ଖୁସି।
ବହୁତ ବହୁତ ବହୁତ, ଯାହାକୁ କହ ତୁଳନା କରି ହବନି, ସେମିତି ଖୁସି। ଦେଖନ୍ତୁ, ଏତେ ଲୋକ ଭିଡ଼, ସମସ୍ତଙ୍କ ଗାଁ ଦାଣ୍ଡରେ ସମସ୍ତେ ତାର ପୂଜା ପାଠ, ବିତର୍କ, ପାରାୟଣ ସବୁ କିଛି ଚାଲିଛି।
ଯେ ଦେଖୁଥିଲେ ବର୍ତ୍ତମାନ ଯାହାକି ମୁଁ ଦେଖାଉଥିଲି ଆପଣମାନଙ୍କୁ ସିଧାସଳଖ ଚିତ୍ର, ଦେଖନ୍ତୁ ପୁରା ପ୍ରତ୍ୟେକ ସ୍ଥାନରେ। ଏଠି ଆମର ପାଟଣାଗଡ଼ ଅଞ୍ଚଳର ଗୋଟେ ଗାଁ କଦଳୀ ମୁଣ୍ଡା ଯୋଉଟା ଅଛି, ସେ ଗାଁରେ ଆମେ ଅଛୁ। ବର୍ତ୍ତମାନ ତାଜାଚିତ୍ର ଦେଖୁଛୁ କିଭଳି ପୁରା ଭକ୍ତିମୟ ପରିବେଶ, ଶହ ଶହ ଲୋକଙ୍କ ମଧ୍ୟ ଭକ୍ତିମୟ ପରିବେଶ ଲାଗିଛି ଏବଂ ରାମଲାଲାଙ୍କର ଯୋଉଟା ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହଉଛି, ଠିକ ସମାନ ଢଙ୍ଗରେ ଏଠି ମଧ୍ୟ ପୂଜା ଲାଗି ରହିଛି। ତ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଗାଁର ବ୍ୟକ୍ତି, ତ ତାଙ୍କ ସହିତ ଆଲୋଚନା। ଆଜ୍ଞା, ଆପଣଙ୍କ ନାଁ କଣ କହିବେ?
ନାଁ ଗଜେନ୍ଦ୍ର କୁମାର।
କିଭଳି ଚାଲିଛି ଗାଁରେ, କିଭଳି କାର୍ଯ୍ୟକ୍ରମ ଚାଲିଛି, କିଭଳି?
ଭଗବାନ ରାମଙ୍କର ମନ୍ଦିର ଅଯୋଧ୍ୟାରେ ତିଆରି ହେବାରୁ ତାର ଝଲକ ଆମର ଗାଁରେ ଆଜି ଗାଁର ସାହାଯ୍ୟ ସହଯୋଗରେ କରାହଉଛି।
ଗାଁ ବାଲେ କଣ ସମସ୍ତେ ଆଜି ଏକାଠି ଅଛନ୍ତି?
ହଁ, ସମସ୍ତେ ରେଡି, ସମସ୍ତେ ଏକଦମ ହସ ଖୁସିରେ ଆନନ୍ଦରେ ଅଛନ୍ତି।
ଦେଖନ୍ତୁ, ଜାତି ଧର୍ମ ନିର୍ବିଶେଷରେ ବର୍ତ୍ତମାନ ଗୋଟେ ଚିତ୍ର, ଯାହାକି ବର୍ତ୍ତମାନ 22 ଜାନୁଆରୀ ଏପଟେ କହିପାରିବା ଯେ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ଦେଖାଯାଉଛି। ଗାଁରୁ ସହର ସବୁଠି, ଗାଁରୁ ସହର ଦେଖିବା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯାହାକି ପ୍ରତ୍ୟେକ ସ୍ଥାନରେ ଜାତି ଧର୍ମ ନିର୍ବିଶେଷରେ ସବୁକୁ ପଛରେ ପକାଇ ଭକ୍ତିମୟ ପରିବେଶ ଦେଖାଯାଉଛି ଗାଁରୁ ସହର ସବୁ ଜାଗାରେ, ଯାହାକି ଆଜି ଏଭଳି ଏକ ସରଗରମ ପରିସ୍ଥିତି ଦେଖିବାକୁ ମିଳୁଛି। ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, କଣ କହିବେ ଆଜି, କଣ କହିବେ, ମାନେ କେନ୍ତା ଚାଲିଛି ଆପଣଙ୍କ ଗାଁରେ?
ଭଲ ଚାଲିଛି, ଭଲ ଚାଲିଛି ଆମର ଗାଁରେ।
ଜାତି ଧର୍ମ ନିର୍ବିଶେଷରେ କେନ୍ତା କରି ସବୁ ଜାତି
ମହାପ୍ରଭୁ କଳସ ଆଣିଲା ଦିନ ଆମେ ପୂଜା କରୁଛୁ। ଆଗରୁ ବି ବର୍ଷରୁ ପୂଜା କରି ଆଉଛୁ। ତ ଭାଗବତ ଜନ୍ମକେ ଆମେ ଭାଗବତ ବଢଉଛୁ, ଫେନ୍ ବସଉଛୁ। ଏନ୍ତା କରିକି ସବୁଦିନ ମହାପ୍ରଭୁ ପୂଜା କରିଦେଲେ ବରଷ ସାରା ହଉଛୁ। ଆଜ ବି ଆମେ ରାମ ମହାପ୍ରଭୁ ପ୍ରାଣ ପ୍ରତିଷ୍ଠା କରିକିରି ଉତ୍ସବ କରିକିରି ପୂଜା ପାଠ କରି ଗ୍ରାମବାସୀ ସମସ୍ତେ ଏକତ୍ର ହେଇକିରି ଅନ୍ନ ପ୍ରସାଦ କରିକି ଆମେ ଅଯୋଧ୍ୟା ରାମ ରାଜ୍ୟ କରିଛୁ। ଆମେ ରାମ ରାଜ୍ୟ କରିକିରି ଆଜକେ ଆମର ଅଯୋଧ୍ୟା ବନେଇ ଦେଇଛୁ। ଆମର କଦଲୀମୁଡା ଗ୍ରାମକେ ଅଯୋଧ୍ୟା ବନେଇ ଦେଇଛୁ, ଅଯୋଧ୍ୟା ବନେଇ ଦେଇଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କି ଜୟ, ଜୟ ଶ୍ରୀରାମ କି ଜୟ। ଆମେ ଏଇଟା ଅଯୋଧ୍ୟା ବୋଲି ମାନି ନଉଛୁ ଆମର ଗାଁକେ। ଆରୁ ରାମ ମହାପ୍ରଭୁ ଆମେ ବି ସେବା କରୁଛୁ, ଆମେ ବି ପୂଜା କରୁଛୁ ସବୁବେଳେ। ରାମ ମହାପ୍ରଭୁ ଏଇ ଅଯୋଧ୍ୟା ଗାଁକେ ଏକା ସବୁବେଳେ ସୁଖ ଶାନ୍ତି ଦେଇଥାଉ, ସମସ୍ତଙ୍କୁ ଭଲ ରଖିଥାଉ, ଏନ୍ତା ଲୀଳା ସବୁଦିନେ ଲାଗିଥାଉ। ରାମ ମହାପ୍ରଭୁ ଲୀଳା ସବୁଦିନେ ସମସ୍ତଙ୍କର କଣ୍ଠେ, ସମସ୍ତଙ୍କର ଦିହେଁ ରାମ ମହାପ୍ରଭୁ ବିଜୟ କରୁନ୍, ସମସ୍ତଙ୍କର ଗୃହେ ବି ବିଜୟ କରୁନ୍ ରାମ ମହାପ୍ରଭୁ। ଆରୁ ସମସ୍ତେ ସମସ୍ତଙ୍କୁ ଭଲରେ ରଖିଥାଉ, ସୁଖ ଶାନ୍ତିରେ ରଖିଥାଉ ରାମ ମହାପ୍ରଭୁ। ତାଙ୍କର ସେବା ଆମେ ବି କରୁଛୁ ସବୁଦିନେ। ଜୟ ଶ୍ରୀରାମ।
ଗୋଟେ ହେଇଛନ୍ କେ?
ହଁ।
ନିହାତି ଭାବରେ ଯୋଉଟା କି ଆପଣ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଜାତି ଧର୍ମ ନିର୍ବିଶେଷରେ ସବୁ ପଛରେ ସବୁ ଭକ୍ତିମୟ ପରିବେଶ ବର୍ତ୍ତମାନ ଲାଗି ରହିଛି, ଯାହାକି ଗାଁରେ ବର୍ତ୍ତମାନ ଦେଖୁଥିଲେ ଆମର ଏକ ଏପିସୋଡରେ।